ଆମେ ବର୍ତ୍ତମାନ ରଥ ଖଳାରେ ଅଛୁ ଏବଂ ଚଳଚଞ୍ଚଳ ହୋଇପଡ଼ିଛି ରଥ ଖଳା। ଏବଂ ଆପଣ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ତିନି ଗୋଟି ରଥ ବର୍ତ୍ତମାନ ବଡ଼ ଦାଣ୍ଡରେ ଦଣ୍ଡାୟମାନ ହୋଇଛି ଏବଂ ମହାରଣା ସେବକ, ଭୋଇ ସେବକ, ଚିତ୍ରକର ସେବକ, ରୂପକାର ସେବକ ସମସ୍ତେ ଲାଗି ପଡ଼ିଛନ୍ତି ରଥକୁ ବର୍ତ୍ତମାନ ସୁସଜ୍ଜିତ କରିବା ପାଇଁ। ଏବଂ ଆପଣ ବର୍ତ୍ତମାନ ଯେଉଁ ରଥ ଗୁଡ଼ିକ ଦେଖୁଛନ୍ତି, ରଥ ଗୁଡ଼ିକରେ ସିଧାସଳଖ ଆମେ କହିପାରିବେ ଯେ ଭୂଇଁ ନିର୍ମାଣ ସରିବା ପରେ ବଡ଼ ପୋଟଳ ପଡ଼ିଛି ଏବଂ ବାକି ତା ଉପରେ ଯେଉଁ ପୋଟଳର ଯେଉଁ ପରସ୍ତ କାର୍ଯ୍ୟ ତା ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିଭଳି ଅନ୍ୟାନ୍ୟ ଯେଉଁ କାର୍ଯ୍ୟଗୁଡ଼ିକ ତାହା ମଧ୍ୟ ବର୍ତ୍ତମାନ ରଥଖଳାରେ କରାଯାଉଛି। ସେପଟେ ରଥଖଳା ଭିତରେ ମଧ୍ୟ ଯେଉଁ ବାକି କାର୍ଯ୍ୟ ଯେଉଁ ଗୁଡ଼ିକ ରହିଛି, ରୂପକାର ସେବକମାନେ ତାଙ୍କର ଖୋଦେଇ ମଧ୍ୟ ବର୍ତ୍ତମାନ ଜାରି ରଖିଛନ୍ତି, ପ୍ରଭା ନିର୍ମାଣ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ରୂପକାର ସେବକମାନେ ତାକୁ କରୁଛନ୍ତି। ତା ସହିତ ମଧ୍ୟ ପାରାଭାଡ଼ି ମଧ୍ୟ ନିର୍ମାଣ କରାଯାଉଛି। ଏବଂ ଏଇ ଯେଉଁ ଦୃଶ୍ୟ ରଥଖଳା ଭିତରେ ମଧ୍ୟ ଚାଲିଛି ଏବଂ ରଥଖଳା ବାହାରେ ମଧ୍ୟ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ମୋ ସହିତ ମହାରଣା ସେବକ ଅଛନ୍ତି, ଆମେ ସିଧାସଳଖ ବିଶ୍ୱକର୍ମାଙ୍କୁ ପଚାରିବା ଯେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କ'ଣ କ'ଣ ସବୁ ଚାଲି ରହିଛି ଏବଂ ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଅଛି।
ବର୍ତ୍ତମାନ ଆମର ଏଇନେ କାମ ଚାଲିଅଛି, ଉପରେ ପାର୍ଶ୍ୱପଟା ପଡ଼ୁଛି ପଛିଆଣିର, ତାପରେ ପାରାବାଡ଼ି ସରିଯାଇଛି, ପୋଟଳ ସରିଯାଇଛି, ଆଉ ଖପୁରି ବି ସରିଯାଇଛି, ତାପରେ ଦୁଆର ଚନ୍ଦ୍ରଶେଳି ବି ସରିଯାଇଛି, ଆଉ ଅନ୍ୟାନ୍ୟ କାମ ବି ସବୁ ସରିଯିବା ଉପରେ ସରିଯାଇଛି। ଆଜି ଦରକାର ପଡ଼ିଲେ ଉପରବେଳା ଆମେ ଖପୁରି ନଦୀ ବୁଲିକା ତା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଅନ୍ୟାନ୍ୟ କାମ ପାଇଁକା ପ୍ରସ୍ତୁତ ହେଇକି ଆମେ ଚାଲିଛୁ କାମ।
ଆଉ କ'ଣ କ'ଣ ସବୁ କାର୍ଯ୍ୟ ବାକି ରହିଛି?
ବର୍ତ୍ତମାନ କାର୍ଯ୍ୟ ବାକି ଅଛି, ରଥର ପଟା ପଡ଼ିବ, ଚାରିଟା ଦୁଆର ତିଆରି ହେବ, ଗୋଟେ ପ୍ରଭା ତିଆରି ହେବ, ମହାପ୍ରଭୁଙ୍କ ଚକା ତିଆରି ହେବ। ଏତିକି କାମ ବାକି ଅଛି। କଳସ ଆମେ କାଲିଠୁ ସାରି ଦେଇଛୁ।
ଆଚ୍ଛା, ମୋଟାମୋଟି କହିପାରିବା ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ବେଶ ଚଳଚଞ୍ଚଳ ହେଉଛି, ବେଶ ଶୀଘ୍ର ବା ଯେଉଁ ନିର୍ଦ୍ଧାରିତ ସମୟ ରହିଛି ତା ପୂର୍ବରୁ ଶେଷ କରିବା ମଧ୍ୟ ଆପଣ ଦେଖୁଛନ୍ତି। ଆମେ ଦେଖୁଛୁ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆଗୁଆ ଆଗୁଆ ମଧ୍ୟ କରାଯାଉଛି। ଏଇ ଯେଉଁ କାର୍ଯ୍ୟ ପଛରେ ଯେଉଁ ଆପଣମାନେ ସେବକମାନେ ସେବା ନିୟୋଜିତ ଅଛନ୍ତି, କ'ଣ କହିବେ, ଏଥର କ'ଣ ଅଧିକ ଶକ୍ତି ମିଳିଗଲା ମହାପ୍ରଭୁଙ୍କ ପକ୍ଷରୁ?
ନାଇଁ, ଶକ୍ତି ତ ସବୁ ତାଙ୍କର, ତାଙ୍କ କରୁଣାରେ ଆମେ ସବୁ ଚାଲିଛୁ, ଆଗେଇଛୁ, ତା କେତେବେଳେ ଭୁଲ ନାହିଁ। ତେଣୁ ଦ୍ୱିତୀୟରେ ପ୍ରଶାସନ ଯେଉଁ ଭଳିଆ ସୁବିଧା କରିଦେଉଛି, ସେ ବାଧ୍ୟରେ ରଥ କାମ, ରଥ 10 ଦିନ ଥିବା କଥା, ରଥ ସରିଯିବା କଥା। ଆମେ ତେଣୁ ବର୍ତ୍ତମାନ ରଥ କାମ ସରିକି ସେ ଜାଣିଥିବ ଅଛି ହିସାବ ଦେଖିଲା ବେଳକୁ, ତେଣୁ ତା ଭିତରେ ଆମେ ତାକୁ ଦେଖି ଚାହିଁକିରି ଯେଉଁଟା କରିବା କଥା କରିକରି ମେକଅପ୍ ଚଲେଇଛୁ। ଆଉ କ'ଣ।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ଯେ ପ୍ରଶାସନିକ ବ୍ୟବସ୍ଥା ଯେଉଁ ରହିଛି, ପ୍ରଶାସନ ପକ୍ଷରୁ ସହଯୋଗ ମଧ୍ୟ ମିଳିଛି। ତେଣୁ ସେଥିପାଇଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବେଶ ସୁରୁଖୁରୁରେ ଏବଂ ଶୀଘ୍ର ଶୀଘ୍ର କରାଯାଉଛି। କାରଣ ଯେଉଁଭଳି ଭାବରେ କାଠ ଯୋଗାଇବାଠୁ ଆରମ୍ଭ କରି ଚକାର ଯେଉଁ ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ ବା ଯେଉଁ ରଙ୍ଗ କରିବା ପାଇଁ ବା ରୂପକାର ସେବକମାନଙ୍କର ଯେଉଁ କାର୍ଯ୍ୟ, ସେ ସବୁ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେହେତୁ ଶେଷ ହେଉଛି, କେଉଁଠି ନା କେଉଁଠି ପ୍ରଶାସନିକ ସହଯୋଗ ରହୁଅଛି ଏବଂ ମହାରଣାମାନେ ମଧ୍ୟ ସେଥିରେ ଉତ୍ସାହିତ ହୋଇ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ରହିଛନ୍ତି ସେମାନେ ମୁଖ୍ୟତଃ ଉତ୍ସାହିତ ହୋଇ ଏ ମହାପ୍ରଭୁଙ୍କ କାର୍ଯ୍ୟକୁ ମଧ୍ୟ ସୁରୁଖୁରୁରେ କରୁଛନ୍ତି। ଏବଂ ସବୁ ପଛରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ରହିଛି ଏବଂ ଯେଉଁଥିପାଇଁ ଏ କାର୍ଯ୍ୟକୁ ସେମାନେ ଶୃଙ୍ଖଳାର ସହିତ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ କରିବାରେ ସେମାନେ ସକ୍ଷମ ହୋଇପାରୁଛନ୍ତି। ତେଣୁ ନିହାତି ପକ୍ଷେ ରଥ ନିର୍ମାଣ କାର୍ଯ୍ୟ, ରଥ ଯେଉଁ ରହିଛି ଗୁଣ୍ଡିଚା ଯାତ୍ରା 1 ତାରିଖ ଦିନ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ରହିଛି। ତେଣୁ ସେ ଗୁଣ୍ଡିଚା ଯାତ୍ରାର ପୂର୍ବରୁ ଢେର ପୂର୍ବରୁ ଏଥରକ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଗୋଟେ ପ୍ରକାର ଲକ୍ଷ୍ୟ ରଖାଯାଇଛି। ଏବଂ ସେଇଭଳି ଅନୁସାରେ ଆମେ ଯାହା ବି ଦେଖୁଛୁ, ଯେଉଁଭଳି ଭାବରେ କାର୍ଯ୍ୟ ଜାରି ରହିଛି, ସେ କାର୍ଯ୍ୟରୁ ଆମେ କହିପାରିବା ଯେ ବହୁ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏଇ ଗୁଣ୍ଡିଚା ଯାତ୍ରା, କାରଣ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏଇ ଯାତ୍ରାରେ ଭକ୍ତଙ୍କ ସମାଗମ ହେବ, ଭକ୍ତ ରଥ ଟାଣିବାର ସୁଯୋଗ ପାଇବେ। ତେଣୁ ତାହାକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଧୀରେ ଧୀରେ ପୁରୀରେ ବା ଶ୍ରୀକ୍ଷେତ୍ରରେ ଗହଳି ଲାଗିବାରେ ଆରମ୍ଭ ହେଲାଣି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।